Praise the Lord. ଆସନ୍ତୁ ପୁରାତନ ନିୟମର ପୁସ୍ତକ ଗୁଡ଼ିକର ପୁନଃସ୍ଥାପନ ବା ତାର ରିଆରେଞ୍ଜମେଣ୍ଟସକୁ ବୁଝିବା। ଏ ଅଂଶରେ ଆମେ ସେହି ବିଷୟକୁ ବୁଝିବା କି ପୁସ୍ତକ ଗୁଡ଼ିକ ଐତିହାସିକ କ୍ରମ ଅନୁସାରେ, ସମୟର କ୍ରମ ଅନୁସାରେ କିପରି ସଜା ହେବା ଆବଶ୍ୟକ ବା କାହା ପରେ କିଏ ଆସିବା ଉଚିତ। କାରଣ ବାଇବଲ ଏପରି ଏକ ପୁସ୍ତକ ନୁହେଁ ଯାହାକୁ ଆମେ ଏମିତି ହିଁ ଆରମ୍ଭରୁ ପଢ଼ିପାରିବା। ଆମେ ବାଇବଲ ପଢ଼ିବାର ଉପାୟ ପ୍ରସ୍ତୁତ କରି ପଢ଼ିବା ପୂର୍ବରୁ ଗୋଟିଏ ଗୁରୁତ୍ୱପୂର୍ଣ୍ଣ ବିଷୟବସ୍ତୁକୁ ସମାଧାନ କରିବା ଆବଶ୍ୟକ, ଯାହାକି ଆମେ କେମିତି ତିନି ପ୍ରକାର ଶୈଳୀରେ ଶ୍ରେଣୀଭୁକ୍ତ ହୋଇଥିବା ଲେଖାକୁ ବୁଝିପାରିବା ଭଳି ଏକ କ୍ରମ ଅନୁସାରେ ସଜାଇ ପାରିବା। ଏହି ପ୍ରାଥମିକ ବିଷୟକୁ ବୃଦ୍ଧିବିନ୍ଦୁ, ଗ୍ରୋଥ ପଏଣ୍ଟ, ବାଇବଲ ପଠନ ସ୍କୁଲରେ ବା ଆମର ଏଇ ଯେଉଁ ଦଳରେ ପଢ଼ୁଛୁ, ଏଠାରେ ବିଶେଷ ଧ୍ୟାନ ଦିଆଯାଏ। ଏହାକୁ ଆମେ କହୁ ବାଇବଲ ପଠନ କକ୍ଷ। ଉଦାହରଣ ସ୍ୱରୂପେ, ଯଦିଓ ଆମ ବାଇବଲରେ ଏଷ୍ଟର ପୁସ୍ତକ 17ଟି ଐତିହାସିକ ପୁସ୍ତକର ଶେଷ ପୁସ୍ତକ, ଠିକ୍ ତାପରେ ଆୟୁବ ପୁସ୍ତକ, ଯାହାକି ପାଞ୍ଚଟି ପଦ୍ୟ ପୁସ୍ତକର ପ୍ରଥମ ପୁସ୍ତକ ହେବା ସତ୍ତ୍ୱେ ସେ ଦୁଇଟି ପୁସ୍ତକ ମଧ୍ୟରେ କୌଣସି ସମ୍ପର୍କ ନାହିଁ। ଆମେ ପରମ ଗୀତରୁ ଯିଶାଇୟ ଆଡ଼କୁ ଗଲାବେଳେ ସେ ଦୁଇ ପୁସ୍ତକ ମଧ୍ୟରେ ସୁଦ୍ଧା କୌଣସି ସମ୍ପର୍କ ପରିଲକ୍ଷିତ ହୁଏ ନାହିଁ। ଯେତେବେଳେ ଆମେ ପୁସ୍ତକ ଗୁଡ଼ିକୁ ଲିଖିତ ଶୈଳୀ ଅନୁସାରେ ଶ୍ରେଣୀଭୁକ୍ତ କରି ବିଭିନ୍ନ ଲେଖା ଶୈଳୀର ସୀମାକୁ ଆସୁ, ହୋଇପାରେ ଆମେ ଅଜାଣତରେ ପଢ଼ି ପଢ଼ି ଏକ ବଡ଼ ଐତିହାସିକ ସମୟର ଗ୍ୟାପ୍ ବା ଫାଙ୍କକୁ ପଛକୁ କିମ୍ବା ଆଗକୁ ଅତିକ୍ରମ କରୁଛୁ ବୋଲି ଜାଣିନଥାଉ। ଉଦାହରଣ ସ୍ୱରୂପେ, ଏ ପ୍ରକାର ଏକ ସୀମାବିନ୍ଦୁ ହେଉଛି ପରମ ଗୀତ, ଯେଉଁ ପାଞ୍ଚଟି ପଦ୍ୟ ପୁସ୍ତକର ଅନ୍ତିମ ପୁସ୍ତକ ଏବଂ 17ଟି ଭାବବାଦୀମାନଙ୍କ ପୁସ୍ତକର ପ୍ରଥମ ପୁସ୍ତକ ଯିଶାଇୟ। ଏହି ଦୁଇଟି ପୁସ୍ତକ ମଧ୍ୟରେ ସେହି ପ୍ରକାର ଏକ ବ୍ୟବଧାନ ରହିଛି। ତତ୍ପରେ ଯେତେବେଳେ ଆମେ ଭାବବାଦୀମାନଙ୍କର ପୁସ୍ତକରେ ପହଞ୍ଚୁ, ସେଠାରେ ଉଭୟ ସମୟ ଓ ସ୍ଥାନରେ ସେଗୁଡ଼ିକର ଆଗ ପଛ ସଞ୍ଚାଳନ ଦ୍ୱାରା ଆମେ ଆଶ୍ଚର୍ଯ୍ୟ ହୋଇଥାଇପାରୁ। କାରଣ ଗୋଟିଏ ପୁସ୍ତକକୁ ପଢ଼ିବା ସମୟରେ ଆମେ ଅନେକ ଦିନ ପୂର୍ବର ଇତିହାସକୁ ପଢ଼ୁଛୁ, ଆଉ କୌଣସି ପୁସ୍ତକକୁ ପଢ଼ିବା ସମୟରେ ଅନେକ ଦିନ ପରର ଇତିହାସକୁ ଆମେ ପଢ଼ୁଅଛୁ। ବନ୍ଦିତ୍ୱ, ରାଜ୍ୟ, ପୁଣି ରାଜ୍ୟ ଓ ବନ୍ଦିତ୍ୱ, ଏହାର ଆଗ ପଛ ଆମେ ଅନେକ ଥର ହୋଇଥାଉ। ଆମେ ଯେ ଅତ୍ୟନ୍ତ ବିବ୍ରତ, ଏଥିରେ ଆଶ୍ଚର୍ଯ୍ୟ ହେବାର କିଛି ନାହିଁ। ଉଦାହରଣ ସ୍ୱରୂପେ, ବନ୍ଦିତ୍ୱ ସମୟରେ ଲେଖାଯାଇଥିବା ଉଭୟ ଯିହିଜିକଲ ଓ ଦାନିଏଲ ପୁସ୍ତକ ରାଜ୍ୟ ସମୟରେ ଲିଖିତ ହୋସେୟ ପୁସ୍ତକ ପୂର୍ବରୁ ସ୍ଥାନିତ ହୋଇଛି ବାଇବଲରେ। ଆଉ ହୋସେୟ ପୁସ୍ତକ ଯାହା ରାଜ୍ୟ ସମୟରେ ଲିଖିତ ହୋଇଥିଲା, ତାହା ବନ୍ଦିତ୍ୱ ସମୟରେ ଲିଖିତ ପୁସ୍ତକର ପରେ ସ୍ଥାନିତ ହୋଇଅଛି। ଆମେ ଜାଣୁ ଯେ 17ଟି ଭାବବାଦୀଙ୍କର ପୁସ୍ତକ ଭାବବାଦୀମାନଙ୍କ ଦ୍ୱାରା ଲିଖିତ, ଯେଉଁମାନେ ରାଜ୍ୟ କିମ୍ବା ବନ୍ଦିତ୍ୱ ସମୟରେ ଥିଲେ। କିନ୍ତୁ ଏହି ଦୁଇଟି ଐତିହାସିକ ସମୟର ଉପଯୁକ୍ତ ଜ୍ଞାନ ବିନା, ଅର୍ଥାତ୍ ରାଜ୍ୟ ସମୟର ଇତିହାସ, ପୁଣି ଇସ୍ରାଏଲ ଲୋକମାନେ ବନ୍ଦିତ୍ୱରେ ଥିବା ସମୟର ଇତିହାସ, ଏପଟେ ଆମମାନଙ୍କର ଇସ୍ରାଏଲ ଦେଶର ଇତିହାସ, ପୁଣି ଇସ୍ରାଏଲ ଲୋକମାନେ ଯେତେବେଳେ ବାବିଲନକୁ, ପୁଣି ତାପରେ ପାରସ୍ୟ, ତାପରେ ଗ୍ରୀସ, ରୋମ ଏମାନଙ୍କ ଦ୍ୱାରା ଶାସିତ ହେଲେ, ସେମାନଙ୍କର ଇତିହାସକୁ ଯଦି ଆମେ ବୁଝିବା ନାହିଁ, ତାହେଲେ ଏଇ ପୁସ୍ତକ ଗୁଡ଼ିକୁ, ଅର୍ଥାତ୍ ଭାବବାଦୀମାନଙ୍କର ପୁସ୍ତକକୁ ବୁଝିବା କଷ୍ଟସାଧ୍ୟ ହୋଇଥାଏ। କିନ୍ତୁ ଏଇ ଦୁଇଟି ଐତିହାସିକ ସମୟର ଉପଯୁକ୍ତ ଜ୍ଞାନ ଯେତେବେଳେ ଆମେ ନେବା, ତାପରେ ଏହି ଘଟଣା ଗୁଡ଼ିକ ଆମକୁ ଆଉ ବେଶୀ ଅସ୍ୱାଭାବିକ ଲାଗେ ନାହିଁ, ଏହା ନର୍ମାଲ ଲାଗେ। ଆମେ ଯେକୌଣସି ପୁସ୍ତକକୁ ଯାଉ, ତାକୁ ଆମେ ସେଇ ପୁସ୍ତକର ବିଷୟବସ୍ତୁକୁ ଆମେ ବୁଝିପାରିବା। ଆସନ୍ତୁ ପୁରାତନ ନିୟମର 39 ଗୋଟି ପୁସ୍ତକକୁ ସମୟ କ୍ରମ ଅନୁସାରେ ପୁନର୍ବାର ବିଭାଜନ କରିବାକୁ ଚେଷ୍ଟା କରିବା।
ଯଦି ଆମେ ଏହି 39 ଗୋଟି ପୁସ୍ତକକୁ କେବଳ ସମୟକ୍ରମ ଅନୁସାରେ ତାଲିକାଭୁକ୍ତ କରିଦେଉ, ଆମମାନଙ୍କର ଅନେକ ପ୍ରଶ୍ନ ଉଭେଇଯିବ। ଏହା କରିବା ପାଇଁ ଆମେ ବର୍ତ୍ତମାନ ଆୟୋଜିତ ପୁସ୍ତକ ବା ଯାହା ବାଇବଲରେ ଯେଉଁ ପ୍ରକାରରେ ଅଛି, ଯାହାକି ଲେଖନୀ ଶୈଳୀ ଓ ଦ୍ୱିତୀୟରେ କ୍ରମାନୁଯାୟୀ ଏବଂ ଲିଖିତ ବିଷୟବସ୍ତୁର ଆୟତନ ଅନୁସାରେ ଆୟୋଜିତ ହୋଇଛି, ସେଗୁଡ଼ିକୁ ନେଇ ଗୋଟିଏ ସମୟ କ୍ରମ ଅନୁସାରେ, ଐତିହାସିକ କ୍ରମ ଅନୁସାରେ ସରଳ ଭାବରେ ସଜେଇବା ଆଉ ତାକୁ ପାଠ କରିବା। ଆଉ ଆମମାନଙ୍କର ଏହି ପଠନ କକ୍ଷ ବା ଏହି ଯେଉଁ ଦଳ ଆମେ ଗଠନ କରିଛୁ, ଆଦି ପୁସ୍ତକ ଠାରୁ ମଲାଖି ପର୍ଯ୍ୟନ୍ତ ପଢ଼ିବା, ଆମେ ସେଇ ଶୈଳୀରେ ହିଁ ଆମେ ପଢ଼ିବା। ତେଣୁ ଯେତେବେଳେ ଆପଣମାନେ ଆଦି ପୁସ୍ତକ ଠାରୁ ମଲାଖି ପୁସ୍ତକକୁ ଶେଷ କରିବେ, ସେଇ ସମୟ ବେଳକୁ ଆପଣ ଅସଙ୍ଗତ ଇତିହାସର କ୍ରମ ଅନୁସାରେ ନୁହେଁ, ବରଂ ଆପଣ ଘଟଣା କି ପ୍ରକାର ଗୋଟିଏ ପରେ ଗୋଟିଏ ଘଟିଲା, ତାର ସେ ଶୃଙ୍ଖଳବଦ୍ଧ କ୍ରମ ଅନୁସାରେ ଆପଣ ପଢ଼ିପାରିବେ। ମାନେ ଆପଣ ଆଦି ପୁସ୍ତକ ଠାରୁ ମଲାଖି ପର୍ଯ୍ୟନ୍ତର ଗୋଟିଏ କାହାଣୀ ନିଜେ ଆପଣ କହିପାରିବେ। ହେଇପାରେ ଗୋଟିଏ ପଢ଼ାରେ ଏଇଟା ସମ୍ଭବ ହେବ ନାହିଁ। ଆମେ ଏହାକୁ ବାର ବାର ପଢ଼ିବାକୁ ପଡ଼ିବ ଆଉ ଏହାକୁ ଧ୍ୟାନ କରିବାକୁ ପଡ଼ିବ। ପୁଣି ଏହାର କନେକ୍ଟିଂ ପଏଣ୍ଟସ୍ ଗୁଡ଼ାକୁ ଆମମାନଙ୍କୁ ମଧ୍ୟ ଜାଣିବାକୁ ପଡ଼ିବ। ତେଣୁ କେବଳ ପଢ଼ିବା ଦ୍ୱାରା ହୁଏ ନାହିଁ। ତେଣୁ ଅନେକ ସମୟରେ ଆମେ ଚେଷ୍ଟା କରିଥାଉ କି ଆମେ ଯେତେ ଜଣ ଏହି ପଠନ କକ୍ଷରେ ଅଛୁ ବା ଏହି ବାଇବଲ ରିଡିଂ ପ୍ରକ୍ରିୟାରେ ଅଛୁ, ବେଳେବେଳେ ଆମେ ଅଫଲାଇନ୍ ଆସି ଆମେ ପରସ୍ପର ସହିତ କଥାବାର୍ତ୍ତା ହେବା, କି ପ୍ରକାର ଗୋଟିଏ ପୁସ୍ତକ ବା ଗୋଟିଏ ଘଟଣା ଆଉ ଗୋଟିଏ ଘଟଣା ସହିତ ସମୟକ୍ରମ ଅନୁସାରେ ସଜେଇ ହୋଇଅଛି। ତେଣୁ ଆସନ୍ତୁ, ବାଇବଲର ଏହି ମହାନ ଆଡଭେଞ୍ଚର, ଏଇ ଯେଉଁ ଯାତ୍ରାକୁ ଆମ୍ଭେମାନେ ଆରମ୍ଭ କରିବା। ଅନେକ କଷ୍ଟ ହୋଇପାରେ, ଅନେକ ସମୟରେ ନିରୁତ୍ସାହିତ ହୋଇପାରେ, ବୁଝିବାରେ ବିବ୍ରତ ଲାଗିପାରେ। ଫିର୍ ବି ଆପଣମାନେ ଧୈର୍ଯ୍ୟହରା ହୁଅନ୍ତୁ ନାହିଁ। ଆମେ ଏକତ୍ର ମିଳିତ ଭାବରେ ପରସ୍ପର ସହିତ ସେ ସମସ୍ତ ପ୍ରଶ୍ନ ଦ୍ୱନ୍ଦ୍ୱ ଗୁଡ଼ିକୁ ଦୂର କରି ଆମେ ଏକତ୍ର ବାଇବଲକୁ ବୁଝିବା ଓ ଏକତ୍ର ପ୍ରଭୁଙ୍କ ପାଇଁ ବଢ଼ିବାକୁ ଚେଷ୍ଟା କରିବା। ପ୍ରଭୁ ଆମ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ। ଧନ୍ୟବାଦ।